ସେ ଚାଲିକି ତାର ଦେଖଉଛି ଷ୍ଟାଇଲଟା, ଷ୍ଟାଇଲ ମାରୁଛି ବାଘ। ଆଗେ ମଥା କୁଣ୍ଡେଇ।
ଆଉ ଗୋଟେ ଜାଗା ବୁଲତେ। ମା ଆମର ପିନ୍ଧି ସାରିଲାଣି, ମା ମାଉସୀ ପିନ୍ଧିବା।
ସେ ଶାଢୀ ପିନ୍ଧୁଛନ୍ତି, ପଛରେ ମଥା କୁଣ୍ଡେଇ, ମୋର ଆଗର ଲାଇନ ପଳେଇଲା ବେ। ଲାଇନ ଏଇ ବେଳରେ କି ଗଲା।
ହେଇଯାଇଛି ସବୁ ଆମର।
ପଳେଇ ଆସ, ଗାଳି ଦେବି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। 6:30 ବାଜିଲାଣି।
ପାନ ଗୁଡିବା ପାଇଁ ଆଣ ଗୋଟେ।
ଆସ।
ପାନଟା।
ହାତ ଧରି ପଳେଇ ଚାଲ।
ଚାବି, ଚାବି ପକ, ଚାବି ପକ, ଜଲ୍ଦି ଚାବି ପକ।
ପଳେଇ ଆସ, ପଳେଇ ଆସ, ଶୀଘ୍ର ଶୀଘ୍ର।
ଭଲ ପାଣି ଭିତରେ ପକେଇଥିଲା। ହଁ, ଜୁତା ନେଇ ପଳେଇ ଆସ।
ଆଇ ଆସ।
ପଳେଇ ଆସ, ଦେବେ ଦେଇଦେବା, ଟିଣଟା ଦେଇଦେବା। ଯାଉଛି ବାନାନୀଟା ନକଲିସ ଗୁଡୁ କିଏ ଦେଖାଯାଉନି।
ଗାଡ଼ି ଆସୁଛି।
ଛତୁ ଫୁଟିଗଲା ଭଳିଆ ଦେଖାଯାଉଛି।
କଣ ଛତୁ ଫୁଟିଲା ଭଳିଆ ହଉଛି।
ମାନେ ସମସ୍ତେ ଏବାର ଟୋଟୋରେ ବସି ପଡ଼ିଛୁ। ଟୋଟୋରେ ବସି ପଡ଼ିଲା ପରେ ଆମର ଚନ୍ଦନକୁ ହଗ ମାରିଲା, ହଗିତେ ଯାଇଥିଲା। ସମସ୍ତେ ଆସିକି ଆମେ ଟ୍ରେନରେ ବସି ଯାଇଛୁ। ଗୋଟେ ଲାଇନ ପୁରା ଲମ୍ବା ଲାଇନ ଆମର। ଏଇଟା ଏ ହାୱଡ଼ା ବ୍ରିଜ, ହାୱଡ଼ା ବ୍ରିଜ। ଆମେ ଆସି ହାୱଡ଼ାରେ ଓହ୍ଲେଇ ପଡ଼ିଛୁ। ଆମେ ମାନେ ଏବେ ବସରେ ଯିମୁ। କୁଆଡ଼କୁ ଯାଉଛୁ ଭିଡ଼ିଓ ଦେଖନ୍ତୁ। କଣ? ହଁ, ସୁନ୍ଦରୀ। ଚାଲି ଆସିଛି ଆମର ଭାତ, ଆଉ ଏଇଟା କଣ ଗୋଟେ ଭଜା, ଶାଗ ତରକାରୀ। ମାଛ ଚାଲି ଆସିଲା ଆମର। କଣ ତରକାରୀ ଫରକାରୀ ଭଲ ହେଇଛି ନା? ଏପଟେ ଆମର ସମସ୍ତେ ବସି ଯାଇଛନ୍ତି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେମାନେ ହାୱଡ଼ା ବସଷ୍ଟାଣ୍ଡରେ ଅଛୁ ଆଉ ଆମମାନଙ୍କ ସମସ୍ତଙ୍କର ଖାଇବା ହେଇଯାଇଛି। ଆମେ ଏଇ ବସ୍ରେ ପୁଣି ଯିମୁ ଚିଡ଼ିଆଖାନା। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ, କଲିକତାର ଚିଡ଼ିଆଖାନା ମାନେ କେମିତି। ଚାଲନ୍ତୁ ଯିବା। କୁଆଡ଼େ ଯାଉଛ ପୁଣି ତମେ?
ବାପା ଯାଅନି, ତମ କଣ୍ଡକ୍ଟର।
ସିଏ ଯାଉଛି, ଆଗ ବସଟା ଯାଉଛି, ସେ ଆଗ ବସଟା ହିଁ ଯାଉଛି। ଆମେ ସମସ୍ତେ ବସି ଯାଇଛୁ ବସରେ। ଏଇଟା ହଉଛି ମୁଁ ଚିଡ଼ିଆଖାନା। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଚିଡ଼ିଆଖାନା ବୁଲିକି ଦେଖିବା କଲିକତାରେ ଚିଡ଼ିଆଖାନା କେମିତି। ଜାନୁ ବସ।
ଆମର ଯାଜପୁର।
ଆମର ଏ ଓଡ଼ିଆ ନନା।
ତାକୁ ଧରିକି ରଖିବ, ଗଳି ପଡ଼ିବ।
ଏଠି ହାୱଡ଼ାର ସମସ୍ତେ ଓଡ଼ିଆ, ବେଶୀ ଭାଗ ଓଡ଼ିଆ ଅଛନ୍ତି।
ଆମ ଦେଶ ବଢିଆ ଦେଶ।
ସମସ୍ତେ ଇନକମ୍ ପାଇଁ ବାଇରେ ଆସନ୍ତି ନା। ଆସିକି ଆମେ ମାନେ ଚିଡ଼ିଆଖାନାରେ ପହଞ୍ଚି ଯାଇଛୁ। ବାପ ପୁଅ ଆଗେ ଆଗେ ଚାଲିଛନ୍ତି। ଆଗକୁ ଅଛି କହିଲେ ଆସିନୁ ବୁଲିତେ, ହଉଛି ବର୍ଷା, ଏତେ ଜୋରେ ବର୍ଷା ହଉଛି। ଦେଖନ୍ତୁ, ଆମେମାନେ ଆସିଥିଲୁ ଚିଡ଼ିଆଖାନା, କିନ୍ତୁ ବର୍ଷା ହଉଛି। ଠିଆ ହେଇଛୁ ଆମେମାନେ ଏଇଠି ସମସ୍ତେ ଚନ୍ଦନ ଧରିକି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଚିଡ଼ିଆଖାନାର ଗେଟ୍ ପାଖରେ। ଚାଲିଛନ୍ତି ଏଠି ବାପ ପୁଅ। ଏଇ ବାଟ ଆସୁନା। ହଁ, ମେଘ ଛାଡ଼ିଗଲା, ଯାହା ହଉ ଖରା କରିଛି ଏବାର ଟିକେ।
ଏଇ ଦେଖ, ଏଇ ଜିରାଫ। କୋଉ ବାଟ ପଶିବ? ସେ ବାଟେ। ଏ ମା, ଆସ। ଏଇଟା ହେଲା ଚିଡ଼ିଆଖାନାର ଗେଟ୍। ଗେଟ୍ ଏବାଟେ ବାହାରିବେ, ବୁଝିଲ? ସେବାଟେ ଟିକେଟ ନେଇକି ଯିବା। ଆମର ବାବୁ ଯାଇଛନ୍ତି ଟିକଟ କାଟିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଟିକେଟ ଚେକିଂ ଚାଲିଛି ଆଉ ଆମେମାନେ ଚିଡ଼ିଆଖାନାର ଭିତରକୁ ଆମେମାନେ ଏବେ ଏଣ୍ଟ୍ରି କରୁଛୁ। ଗେଟ୍ ଭିତରକୁ ଆମେମାନେ ଏଣ୍ଟ୍ରି କରିଗଲୁ। ସମସ୍ତେ ଆମେମାନେ ଗେଟ୍ ଭିତରକୁ ଏଣ୍ଟ୍ରି କରି ଆସୁଛୁ। ଏଇବାର ଯିବା ଚିଡ଼ିଆଖାନା ବୁଲିକି ଦେଖିବା। ସବୁ ହାତୀ। ଯିବା, ରହିଥା, ସବୁଆଡ଼େ ବୁଲିକି ଦେଖିବା। କୋଉ ସାଇଡ୍ ଆଗେ ଚାଲ ଚାଲ। ଯାହା ହଉ, ବର୍ଷାଟା ଛାଡ଼ି ଯାଇଛି, ଏବାର ଖରା ଟିକେ କରୁଛି, ଭଲ ପାଗ। ଚାଲ, ହଁ, ଏଇ ସାଇଡକୁ ଆସ ଆଗେ। ଏଇଠି ସବୁ ଜିରାଫ।
ଏଇ ବାଟେ ଆସ, ପଶିବା ଆଗେ ଆଉ ଚାଲନି ରାସ୍ତା ଚାଲ।
କୋଉଠିକି ଯିବ? ଏଟା ଗରମ ଲାଗିଲା, ଜାମାଟା କାଟି ଦଉଛି।
ବଣ ମଣିଷ ଜାଗାର ମାଙ୍କଡ଼ ରଖିଛନ୍ତି ବୋଧେ।
ହଁ, ଏଇଟା ମାଙ୍କଡ଼ ଗୋଟେ ଅଛି, କାହିଁ ତା ମଥା ତ ଦେଖା। ହଁ, ତା ମଥା ଅଛି ନା ତାର?
ହଁ, ପୁରା ମାଙ୍କଡ଼।
ତା ମଥା ଦେଖାଉନି କାଇଁ?
ହେଇ ଭାଇ, ଗୋଟେ ହେଇ ବଇଛି।
ହେଇ ଦେଖି, ହାତୀ ହେଇ ଗଛ ଉପରେ, ହେଇ ଉପରେ ହେଇ।
ହେଇ ଗଛ ଉପରେ ଭାଇ ଭାଇ।
ହଁ।
ନା ବେ, ବଣ ମଣିଷ।
ବଣ ମଣିଷ, ଆମେ ତାକୁ ମାଙ୍କଡ ବୋଲି ଭାବୁଛନ୍ତି। ତା ନାଞ୍ଜ ଦେଖୁନୁ ନାଇଁ? ଏଟା କି ଫଳ ଅଛି ତା ଗଛର ବସିକି ଖାଉଛନ୍ତି। ମୁଁ ସେୟା କହୁଛି, ମାନେ ଦଉଡ଼ି ବନ୍ଧା ଅଛି ନା। ହଁ, ଏଇଟା ବଣ ମଣିଷ। ଏଇଲେ ଧାନ ଆଇ ଦେଖ, ତାର ଯାତ୍ରା ଷ୍ଟାର୍ଟ କରିଦେଲା। ସେ ଫଳ ଧରିଛି, ଏଇଟା ଝୁଲିକି ସେପଟକୁ ହେଇଯିବ ଏଇବାର। ସେ ଖାଇବାରେ ବ୍ୟସ୍ତ, ଚାଲ।
ଅନା କେମିତିଆ ଘୁରୁଛି।
ହଁ।
ପାଣି ପୁଣା ପଡୁଛି ତା ଉପରେ।
ଆର ପଟକୁ ପଳେଇ ଗଲାଣି ସେ। ହୁଁ, ଜାଲିରୁ ବାହାରି ପାରିବେନି, ତାଙ୍କର ଉପରେ ରହିଛି ନା, ପୁରା ଜାଲି ପୁଣିଆ ଦିଆ ହେଇଛି। ୱାଓ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗାର୍ଡେନ।
ହେଠି ଗୋଟେ କିଏ ବଇଛି କନି ଯେ?
ଏଇ ଏଇଟା କଣ? ଏଇ ଧଳା ମାଙ୍କଡ ଦେଖ ଏଇ।
ନାଲିଆ ମାଙ୍କଡ଼, ନାଲିଆ ମାଙ୍କଡ଼ ନା?
ହଁ, ଲାଲ ଧଳା, ଲାଲ ଧଳା।
ବଣ ମଣିଷ ଇଏ।
ଆଁ?
ବଣ ମଣିଷ।
ଇଏ ବି ବଣ ମଣିଷ ନା?
ହଁ, ଇଏ ବଣ ମଣିଷ।
ଏଇ ଏଟା ବଣ ମଣିଷ।
କଳା ବି ଅଛି।
ଇଏ ବଣ ମଣିଷ।
ସେପଟ ସାଇଡକୁ ଯାଇ ହବ ନା?
ନା, ଇଏ
ନା, ଆଉ ଗୋଟେ ଏଠି ଅଛି, ଏଇ ବ୍ଲାକ୍ ଅଛି।
ଇଏ ବି ବଣ ମଣିଷ।
ଏ ବ୍ଲାକ୍ ଅଛି, ଗୋଟେ ଲାଲ ଅଛି, ଆଉ ଗୋଟେ ଧଳା ଅଛି।
ତିନି ପ୍ରକାର ଅଛନ୍ତି।
କେଡେ ଗୋଟେ।
ହଁ, ଏ ତିନିଟା ଯାକ ବଣ ମଣିଷ।
ହଁ, ଧନ ଦେଖିଲୁ ନହେଲେ ବାପା ରାଜା ସେ ଅନଉଛି, ଦେଖୁଛୁ ନା କିରକମ?
ବଣ ମଣିଷ।
ବୁଢା ହେଇଗଲାଣି, ଢୁଳଉଛି ବସିକି।
ହଁ।
ବୁଢା ହେଇଗଲାଣି, ଢୁଳଉଛି। ଏ ହାଇ ମାରିଦଉ, ଦେଖନି କିରକମ। ଏଇଟା ବାଘ ଜାଗା, ଦେଖୁନ, ଏଇ ପାଣି ଅଛି, ଡ୍ରେନ୍ ପୁଣିଆ ହେଇଛି, ଦେଖାଯାଉଛି ନା?
ବାଘ ବି କୁମ୍ଭୀର ଥିବ, କୁମ୍ଭୀର ଏଇ ପାଖକୁ।
ଏ ପାଣି ଶୁଖି ଯାଇଛି, ପାଣି ନାହିଁ।
ଥିବ ସେଠି କୁମ୍ଭୀର, କୁମ୍ଭୀର ଜାଗା, କୁମ୍ଭୀର ଜାଗାଟା।
ହଁ।
ଏଟା କୁମ୍ଭୀର ଜାଗା।
କୁମ୍ଭୀର ଗୁଡାକ କାହାନ୍ତି? ଏ ହେଇଠି ହେଇ କ୍ରୋକୋଡାଇଲ ଲେଖା ହେଇଛି ନା? ହଁ, ହେଇ ଭାଇ, ୱାଟର କ୍ରୋକୋଡାଇଲ ଲେଖା ହେଇଛି। ଏଇଟା ସଲ୍ଟ ୱାଟର କ୍ରୋକୋଡାଇଲ।
ପାଣି ଭିତରେ ଥିବେ।
ସେ ଉଠି ଯାଇଥିବ ଉପରକୁ, ପାଣି ନାହିଁ ନା।
ଭାଇ ଭାଇ, ମଝିରେ ଅଛି ପାଣି।
ଏଇ ଦେଖ, ଏଇ ସଲ୍ଟ ୱାଟର କ୍ରୋକୋଡାଇଲ। ହଁ।
ମଝିରେ ପାଣି ଅଛି ଲୋ, ଦେଖୁନା।
ହଁ, ସେ ତା
ସେ ହେଇ ଭିତରକୁ ପଳେଇ ଯାଇଛନ୍ତି ବୋଧେ।
ଆମେ ଥରେ ଆଇଥିଲୁ ଏଇ।
ଏଇଦିকে একটা টাইগার আছে গো। হ্যাঁ, টাইগার দিকে যাব না?
ଆଗେ ବୁଲିକି ଆସେ ଚାଲ।
ଆସ।
ଆସ, ଏପଟେ ବାଘ ଦେଖିବା, ଆସ। ଅଛି, ଦେଖିଲ ନା? ସେ ମେଘ ପକଉଥିଲା ନା, ପଳେଇ ଯାଇଛି ସେ।
ଏଇଠୁ ଦେଖିନ ନା, ଏପଟକୁ ଆସିବ।
ହଁ, welcome to tiger den.
ଭିତରକୁ ଗଲେ ସାପ, ସାପ ଦେଖିବା ଭିତରକୁ ଗଲେ।
ଏଇଠି ଟାଇଗର ଅଛି, ଏଇଟାକୁ ଗୁମ୍ଫା। ହଁ।
ମେଘ ହଉଛି, ମେଘ ହଉଛି, ଆସ।
ବାଘ ଦେଖା ହଉଛନ୍ତି ନା? ନା ସେ ଭିତରୁ ଗୁମ୍ଫା ଭିତରକୁ ପଳେଇଲେଣି? ଅଛି କଇ ବାଘ କଇ?
ଦୁନିଆ ପକ୍ଷୀ ଗୁଡ଼ା ଭିତରେ, ବାଘ ଗୁଡ଼ା ସେ ଗୁମ୍ଫା ଭିତରେ ଯାଇକି ଅଛନ୍ତି। କୋଉଠି ସେପଟୁ ଘୁରିବେ ନା କଣ? ଏ ବାଘ ସେ ଗୁମ୍ଫାରେ ପଳେଇଛି ନା। ହେଇ ଭାଇ, ଶୋଇଛି, ଆମେ ସେପଟକୁ ଯିବା ଚାଲ। ହେଇ ଭାଇ, ଏଇ ଭାଇ ଦେଖ, ଶୋଇଛି, ଏଇ ଦେଖ, ଶୋଇଛି ସେ। ଭିତରେ ଗୁମ୍ଫା ଭିତରେ ଆସେ ସବୁ। ହଁ, ବର୍ଷା ହଉଥିଲା ନା, ଏଇଠି ଶୋଇଛି ଯାଇକିରି। ଏଇଠି ତାର ୱାଡ଼ିଆ ହେଇକି ଯାଇ ଶୋଇ ପଡ଼ିଛି। ଆଉ ବାଘ ରହିବା ପାଇଁ ଏ ପୁରା ତାର ଚୁପଚାପ କରି ତାର ଶୋଇ ଯାଇଛି ସେ। ଟିକେ ଆସ। ହଁ, ହଉ।
କେତେ ବଡ?
ଧାନ ଖୁସି ନା ଏବେ?
କଣ ହେଲୁ? କଣ ହେଲୁ? କଣ ହେଲୁ? ମାଲା ମାଗୋ, ରାଜନ କହୁଛି ଏଡି ଗୋଟେ।
ଏ ନା, ବଡ ବାଘଟେ ବା।
ଏଇଠୁ ହେଇ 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 ପିଚୁ ରାସ୍ତା।
ବିରାଟ ବଡ ବୁଢା ବାଘ।
ଦେଖଛ ନା, ଫଟୋ ଉଠେଇଥିଲି।
ହାଉସ୍ କୋଉଠି ବାହାର? ଓ, ଏଇଟା କ୍ରୋକୋଡାଇଲ। ଏ ଚନ୍ଦନ, ଏଦିକା କିରେ, ଚନ୍ଦନ ଏଦିକା। ସେ ଭିତରକୁ ପଳେଇଛନ୍ତି ନା? ଦେଖିକି ଆସ ସମସ୍ତେ। ଏଟା ପାଣି ପୁରା ଶୁଖି ଯାଇଛି। ଏଇ ସବୁ ଆଡ଼ିରେ ଆସିକି ସବୁ ଶୋଇଛି ସବୁ। ପହଁରିକି ଆସୁଛି। ହେଇ ଦେ, ପହଁରିକି ଆସୁଛି ଦେଖ। ହେଇ କୁମ୍ଭୀର ପହଁରିକି ଆସୁଛି, ଦେଖିଲି ନା ବାପା? ହାଇ କ୍ରୋକୋଡାଇଲ। ଏଇ ବା, ସେ ପାଖକୁ ଆସୁଛି ସେ। ଏଇ ଗଛ ମୂଳକୁ ସେ ଆସିବ, ବୁଝିଲ ନା? ଏଇବାରେ ଉଠିକି ଆସିବ, ରହିଥା, ଦେଖିବା, ରହିଥା। ହଁ, ବଡଟେ ବା। ଦେଖନି, ଉଠିଲା ନା? କଣ ଅଛି ଏପଟର? ୟେଲୋ ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା ଅଛି। ଆମେ ହଁ, ଏଇ ରହିଥା ଟିକେ, ରହ, ବାପା ଆସନ୍ତୁ, ରହିଥା। ଏଟା କେତେ ବଡ ଆଉଲୁ ଗୋଟେ। ଏ ରହିଥା, ବାପା ଡାକି ଆଣୁଛି। ୟେଲୋ ଆନାକୋଣ୍ଡା। ଏଇ ବଡ ପୁଅ କହୁଛି ସେଠି ସାପ ଅଛି ବୋଲିକି। ଏ ମଥାଟା ତୁଲେଇଛି ଉପରେ। ଏ ସବୁ ଗୁଡା କି ଆନାକୋଣ୍ଡା? ଏକ, ଦୁଇ, ଏ ସାଇଡର ଗୋଟେ ତିନି, ଏଠି ଗୋଟେ ଏଇ ଚାରି। ଦେଖିଲି ନା ବାପା ସାପ? ୟେଲୋ ଆନାକୋଣ୍ଡା ଦେଖୁଛୁ ନା ଗୁଡୁ? ମଥା ତୁଲୁଛି ଦେଖ କିରକମ। ହଁ, ରାଜା, ଆହୁରି ବଡ ବଡ ଅଛି ଧନ। ଆଁ? ଏଇ ଦେଖ ଦେଖ, ଗଛ ଉପରକୁ ଦେଖ ଯାଉଛି ଗୁଡୁ। ହଉ ହଉ, ଦେଖ ଏଇ। ଏଟା ୟେଲୋ ଆନାକୋଣ୍ଡା ପାଖ ଲେଖା ଅଛି। ମାନେ ଏଇଟା ବାଚ୍ଚା, ବୁଝଛ ନା? ବଡ ବାଚ୍ଚା ନା ଏଟା। ହଁ, ବାଘ ହେଇ ଭାଇ ଆଇଲେନି। ଏ ଦେଖିବା ଆସ। ୟେଲୋ ଆନାକୋଣ୍ଡା। ଏଇ ଦେଖିଲ ନା? ଏଇ ଦେଖ, ଏଇ ପଥର ଉପରେ ଦେଖ, ଏଇ ପଥର ଉପରେ ଦେଖ, ଶୋଇଛନ୍ତି। ଏଇ ସବୁ ବାହାରିକି ଆସୁଛନ୍ତି। ଚାଲ, ଆସ ଆସ। ଏଠି ପୁଣି ମାନେ ପିକକ୍ ଅଛନ୍ତି। ପିକକ୍ ଦେଖିବାକୁ ଆସୁଛନ୍ତି। ଆ ଚାଲି ଆସିବେ। ସେ ଆସିବ ଠିକ। ରାଜା ଆସିଛି ନା? ଏଇଠି ଏଇ ରାଜା। ଏଇ ଧନ, ଦେଖି ଚାଲ। ଦେଖିଲା ଗୁଡୁ, କାଇଁ ଏଠି ପିକକ୍ କାଇଁ ଲୋ? ଏଠି କାଇଁ? ଏଇ ରେ ଧନ, ଏଇ ଦେଖ, ଏଇ ଶୋଇଛି। ଏଇ ଏଠି ସବୁ ଝିଙ୍କ ଗୁଡାକ ଶୋଇଛନ୍ତି। ତାଙ୍କର ସବୁ ଗୁମ୍ଫା କରାହେଇଛି। ଏଠି ସବୁ ଝିଙ୍କ ଶୋଇଛନ୍ତି। ହଁ, ଚାଲ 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 ଚାଲ। ହେଇ ଉପରେ ଶୋଇଛି ଦେଖ, ହେଇ ଶୋଇଛି, ଏଇ ଦେଖ। ବାବା, ଦେଖୁଛ ନା? ଆମେ ଜାଣିପାରୁନାହାନ୍ତି, ଆମେ ତଳକୁ ଅନେଇଲେ କଣ ହବ ନା। ଇଏ ଗଛ ଉପରେ ଉଠିଯିବେ ଚିତାବାଘ। ହଁ, ଏଠି ତାଙ୍କର ଏ ଖଟ କରାହେଇଛି ବା, ଖଟ କରାହେଇଛି ଶୋଇବା ପାଇଁ। ଏ ସାଇଡର ଗୋଟେ ଶୋଇଛି ତାର, ଆଉ ଏପଟର ଗୋଟେ ଖଟ ଅଛି।
ହାତୀ ଜାଗା ଦେଖୁଛନ୍ତି।
ହୁଁ, କୋଉଟା ହାତୀ? ଏଇ ଜିରାଫ, ଜିରାଫର ଛବି ଅଛି ଏଠି। ଏଇଠି ମୟୂର ଅଛି, ଏଇ ସିଧାରେ ମୟୂର ଅଛି।
ଦେଖୁଛନ୍ତି।
ହଁ, ଏସବୁ ସେ ବାଘ ଫାଘ ଦେଖୁଛନ୍ତି ବୋଧେ। କାଇଁ ରେ? ହଁ, ତାର ସେଠି ଖଟ ଉପରେ ଶୋଇଛି ସେ। ଚିତା ବାଘ ଦେଖନ୍ତୁ, ଏଠି ଖଟ ଉପରେ ଶୋଇଛି। ଦେଖିଲୁ ନା ବାଘ?
ଛୁଆ କୁଆଡ଼େ ଗଲେ ରେ?
ଏଇ ଅଛନ୍ତି।
ରାଜା, ଚନ୍ଦନ, ଆ ହଁ, ହେ ମା, ଶୋଇଛନ୍ତି ଦେଖ କିରକମ ଶିଆଳ।
ଦେଖ, ବାଘ ଭଳିଆ ବିଲେଇ।
ହଁ, ଏଇ ତାର ଏଠି ଫୁକର ଏଠି ସେ ଶୋଇଛି। ଏଇ ବା ଶୋଇଛି ଶିଆଳଟା, ଦେଖା ହଉଛି ନା?
ଶିଆଳ ନୁହଁ।
ଆଉ ମାନେ
ବାଘ ପ୍ରଜାତିର ବିଲେଇ। ହେଇ ଦେଖ, ଏଇଠି ଫଟୋ ଲଗା।
ହଁ, ସେ ଏଠି ଗଛ ମୂଳକୁ ଯାଇକି ଶୋଇଛି। ସେ ଗଛ ସେପଟରେ, ହେଇ ଯୋଉ ବାଉଁଶ ସେପଟରେ ପୁରା ବାଘ ପୁଣିଆ ପୁରା ଦେଖାଯାଉଛି। ଦେଖନ୍ତୁ, ବାଘ ପ୍ରଜାତିର ବିଲେଇ। ଆଉ ଏଠି ଗୋଟେ ଶୋଇଛି, ଏଠି ଗୋଟେ ଶୋଇଛି। ଆଁ କରି ପକଉଛି କିରମ, ଆଁ କରିଛି ଦେଖନି କିରମ। ହଁ, ସାଧା କାଇଁ ବେ? ହେ, ସେ ବହୁତ ଦୂର ରହିଛନ୍ତି ଯାଇ। ଚନ୍ଦନ, ହଁ।
ଫାଷ୍ଟ ଦେଖିଥିଲେ ଯୋଉ ସେଇଭଳିଆ। ବିରାଟ।
ଶୋଇଛି ଏଠି ସେ।
ବର୍ଷା ଦିନ।
କାଚ ଦିଆ ହେଇଛି ନା।
ପରିଷ୍କାର ପରିଚ୍ଛନ୍ନ ହେଇନାହିଁ ଆଉ।
ଏ ପଡିଯିବୁ। ଇଏ ପାଣି ରହିଛି ବୋଲିକି ଆଉ ବାଘ ଆସିପାରିବେନି, ଯୋଉ ପାଣି ଦିଆ ହେଇଛି। ସେ ଯୋଉ ଦୂର ଦୂରରେ ସବୁ ରହିଛନ୍ତି ନା। ହଁ। ମାଙ୍କଡି ଦେଖୁଛୁ ନା ଲୋ? କି ଅଛି ଏ, ପକ୍ଷୀ ନା କଣ?
ବିରାଟ ବାଘ।
ହେଁ? ସିଏ ସବୁ ମାନେ ବର୍ଷା ପାଇଁ ଯାଇ ଘର ଭିତରେ ସବୁ ଶୋଇଛନ୍ତି। କେତେ ବଡ ବାଘଟେ ପୁରା, ମାନେ ତାଙ୍କର ସବୁ ଘର ହେଇଛି। ଏଇଟା ଚାଲୁଛି, କେତେ ବଡ ବାଘଟେ।
ଏ କେମିତି ହଉଛି, ଏ ଆଁ କରୁଛି କେମିତି? ଏ ଗୁଡୁ, ଇଆଡ଼େ ଆ।
ଗୁଡୁ, ଏଇଟା ଦେଖ, ସୁନ୍ଦର ପୁରା ଦେଖାଯାଉଛି।
ହଁ, ଡବଲ କଭର।
ବାବା।
ଏ ବାବା ରେ।
ଦେଖ ଦେଖ, ଚନ୍ଦନ ନା ଇଏ ରାଜା, ଏଇ ଖସି ପଡିବ।
ଏଇଟା ହଉଛି ଧଳା ବାଘ, ଧଳା ବାଘ।
ସେ ଚାଲିକି ତାର ଦେଖଉଛି ଷ୍ଟାଇଲଟା, ଷ୍ଟାଇଲ ମାରୁଛି ବାଘ। Hi tiger, hi white tiger.
ସେ ଯୋଉ ଖାଇନି ନା, ତା ହଜମ ହବ।
ସେ ଆମକୁ ଦେଖାଉଛି ତାର ୱାକିଂ।
ଏଇଭଳିଆ ଦେଖାଉଥିଲା।
କଣ ଦେଖୁଥିଲୁ ବାବା? ସେ ହାତ ଉଠଉଛି, କହୁଛି ମାରିବି। ସେ ହାତ ଉଠଉଛି, କହୁଛି ମାରିବି। ଏ ଖାଲି ଜିଭ କାଢିକିରି, ସେ ଜିଭ କାଢିକି ଦେଖୁଛି ଖାଲି ଚଲ ସେ। ହେଇ କୁଆଡେ ପାରିଲ ବେ?
ଖସି ପଡିବ, ତୁ ଚଢ ନା, ଚଢ ନା, ଖସି ପଡିବ।
ପାଟି କରନା, ସେ ଦେଖ, ଏଇ ଆବାଜ କରୁଛି, ଆବାଜ କରୁଛି ଦେଖ। ଏବେ ଚାଲ ସିଆଡେ ଅଲଗା ଦେଖିବା ନା।
ଉଲା ଉଲା ଉଲା, ମାରିବ ଖେଳିବ।
କେତେ ବଡ।
ହଁ, ଏଟା କଦଳୀ ଗଛ ନୁହେଁ, ଏଟା ଗୋଟେ ତା ଡିଜାଇନ ଗଛ। ହଁ, ସେ ଟିକେ ଆକ୍ଟିଂ ଦେଖେଇଲା। ହଁ ବାବା, କେତେ ବାଘ ଦେଖିବ। Tiger national animal. ହଁ, ସେ ଗୁମ୍ଫା ଭିତରେ ବୋଧେ ପଶିକି ରହିଛନ୍ତି। ସବୁ ପୋଖରୀ ଫୋଖରୀ ଅଛି ଦେଖାଯାଉଛି ନା? ସେ କଉଠି ସବୁ ଶୋଇ ଯାଇଛନ୍ତି। ହଁ, ଝରଣା ବହୁଛି ନା କଣ ପାଣି?
ଝରଣା ଭଳିଆ ମଟର ଫିଟିଂ ହେଇଛି ଆଉ।
ପାଣି ବହୁଛି ଏଠି। ସାଙ୍ଗମାନେ, କେମିତି ଲାଗୁଛି ଆମର କଲିକତାର ଚିଡ଼ିଆଖାନାର ସବୁ ପଶୁପକ୍ଷୀ କିନ୍ତୁ ଆପଣମାନେ ଦେଖିଲେ। ଆଉ ପର ଭିଡ଼ିଓରେ ଆଉ ସବୁ ପଶୁପକ୍ଷୀଙ୍କୁ ଦେଖିବାକୁ ପାଇବେ। ଭିଡ଼ିଓଟି ଆମର ଲଙ୍ଗ ହୋଇଥିବାରୁ ପର ଭିଡ଼ିଓରେ ପୁଣି ଦେଖିବାକୁ ପାଇବେ।